କମୁଛି କି ବିଜେଡି ବିଜେପି ମଧ୍ୟରେ ଦୂରତ୍ୱ? ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନଙ୍କ ସମର୍ଥନ ଘୋଷଣା ନେଇ ରାଜନୀତିରେ ହଲଚଲ। ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଲେ ବୈଷ୍ଣବ। କହିଲେ ଓଡ଼ିଶା ପ୍ରଗତି ପାଇଁ କାମ କରିବେ। ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ପହଞ୍ଚିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ରାଜ୍ୟ ପ୍ରଭାରୀ। ବିଧାୟକ ଦଳ ନେତା ରେସ୍ରେ ଆଗରେ ଜୟନାରାୟଣ ମିଶ୍ର। ଦଳର ସାଂଗଠନିକ ପୁନର୍ଗଠନ ନେଇ ମଧ୍ୟ ହେବ ଆଲୋଚନା। ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। ବନ୍ଦ ହେବ 10%ରୁ କମ୍ ଉପସ୍ଥାନ ଥିବା 966 ପ୍ରାଥମିକ ସ୍କୁଲ। 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟରେ ପଢ଼ିବେ ଛାତ୍ରଛାତ୍ରୀ। ପରିବହନ ଖର୍ଚ୍ଚ ଦେବେ ସରକାର। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ସମ୍ଭାବ୍ୟ ବନ୍ୟା ଓ ମରୁଡ଼ି ପରିସ୍ଥିତି ମୁକାବିଲା ନେଇ ଆଲୋଚନା। ଆପାତକାଳୀନ ଖରିଫ ଫସଲ ଯୋଜନା କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟା ବିପତ୍ତି ଆଟଲାସ ଉନ୍ମୋଚିତ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ବିଭିନ୍ନ ସ୍ଥାନରେ ବର୍ଷା। 24 ଘଣ୍ଟା ଭିତରେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନ ବିପକ୍ଷରେ ଦେଖିବାକୁ ମିଳିଲାନି ଟିମ୍ ଇଣ୍ଡିଆର ବ୍ୟାଟିଂ ଜଲୱା। ବିରାଟ କୋହଲି ଓ କେଦାର ଯାଦବଙ୍କ ଅର୍ଦ୍ଧଶତକ ଯୋଗୁଁ ରହିଲା ସମ୍ମାନ। ଦେଖିବାକୁ ମିଳିଲାନି ବାକି ବ୍ୟାଟ୍ସମ୍ୟାନଙ୍କ ଦମ୍। ଆଫଗାନିସ୍ତାନ ଆଗରେ 225 ରନ୍ର ଟାର୍ଗେଟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବିଜେଡି ବିଜେପି ସମ୍ପର୍କରେ ବୈଷ୍ଣବଙ୍କ ଆଗମନ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ଘୋଷଣା ଏବେ ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଜି ବୈଷ୍ଣବ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। କହିଛନ୍ତି ଓଡ଼ିଶାର ପ୍ରଗତି ପାଇଁ କାମ କରିବେ। ବିଜେପି ମଧ୍ୟ ବିଜେଡିର ସମର୍ଥନକୁ ସ୍ୱାଗତ କରିଛି। କଂଗ୍ରେସ କିନ୍ତୁ ନବୀନଙ୍କ ସମର୍ଥନର ଭିନ୍ନ କାରଣ କହୁଛି।
ରାଜନୀତିରେ ଆଉ ଜଣେ ପୂର୍ବତନ ଆଇଏଏସ୍। ବିଜେପିରେ ମିଶିଲେ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ବିଜେପିରେ ସାମିଲ ହୋଇ ଅଶ୍ୱିନୀ କହିଛନ୍ତି, ଓଡ଼ିଶାର ପ୍ରଗତି ଓ ବିକାଶ ପାଇଁ କାମ କରିବି। ଓଡ଼ିଶାର ସେବା ପାଇଁ ସୁଯୋଗ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁବେଳେ କାମ।
ବିଜେପି କହିଛି, ଓଡ଼ିଶାର ବିକାଶ ପାଇଁ ଗଠନମୂଳକ ସହଯୋଗ ଲୋଡ଼ାଯାଉଛି। ରାଜ୍ୟସଭା କ୍ଷେତ୍ରରେ ବିଜେଡିର ସମର୍ଥନ ଲୋଡ଼ାଯାଇଥିଲା। ବିଜେଡିର ସମର୍ଥନକୁ ସ୍ୱାଗତ କରିଛି ଦଳ।
ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଭାରତୀୟ ଜନତା ପାର୍ଟି ଅତୀତରେ ବି କହିଛି, ଆଜି ବି କହୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁ କ୍ଷେତ୍ରରେ ସମସ୍ତଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା କରେ ଏବଂ ଗଠନମୂଳକ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ସେହି ପରିପ୍ରେକ୍ଷୀରେ ଆମେ ସମର୍ଥନ ମାଗିଥିଲୁ, ସେମାନେ ସମର୍ଥନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ଗତକାଲି ତାଙ୍କ ନାଁ ଘୋଷଣା କରିଥିଲା ଦଳ। 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟାଳୟର ସେ ଉପସଚିବ ଥିଲେ। ଏହାସହ କଟକ ଓ ବାଲେଶ୍ୱର ଜିଲ୍ଲାପାଳ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏବେ ରାଜ୍ୟସଭା ପ୍ରାର୍ଥୀ ହେବେ। ମିଳିବ ବିଜେଡିର ସମର୍ଥନ।
ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି। ତା ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ବିଜେପି ଯାହା କହିବ ତାକୁ ସେ ଗ୍ରହଣ କରିଯିବ।
ରାଜ୍ୟସଭା ପାଇଁ ଓଡ଼ିଶାରୁ 3 ଆସନ ଖାଲି ଥିଲା। ଏହି 3 ଆସନରୁ ବିଜେଡି 3 ପ୍ରାର୍ଥୀ ଦେଇ ସଫଳତା ହାସଲ କରିପାରିଥାନ୍ତା। କିନ୍ତୁ ମୋଦି ଓ ଶାହାଙ୍କ ଅନୁରୋଧରେ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ କମୁଛି ବିଜେଡି ବିଜେପି ଦୂରତ୍ୱ। ନିର୍ବାଚନ ସମୟ ମଧ୍ୟରେ ଥିବା କଟୁତା ଏବେ ଉଭେଇ ଗଲାଣି। ବିଶେଷ କରି ନିର୍ବାଚନ ସରିବା ପରେ ମୋଦି ନବୀନ ସମ୍ପର୍କ ଯେପରି ଧୀରେ ଧୀରେ ଗଢ଼ି ଉଠୁଛି, ତାକୁ ନେଇ ବିଜେପି ବିଜେଡି ସମ୍ପର୍କ ପୁଣି ନିବିଡ଼ ହୋଇଥିବା ଚର୍ଚ୍ଚା ବି ହେଉଛି।
चुनाव के आखिरी दौर पे आया हूं तो मैं उनको कहना चाहता हूं, नवीन बाबू आप जा रहे हो, आपका जाना तय है।
ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ଏ ଥିଲା ନିର୍ବାଚନ ସମୟର କଥା। ଫୁଲ୍ ଫାଇଟ୍ ମୋଡ୍ରେ ଥିଲେ ବିଜେପି ବିଜେଡି। ନିର୍ବାଚନ ସରିଲା, ଗୋଟିଏ ବାତ୍ୟା ବଦଳାଇଦେଲା ରାଜନୈତିକ ପାଣିପାଗ। ଫନି ପରେ ଓଡ଼ିଶା ଆସିଥିଲେ ମୋଦି। ନବୀନଙ୍କ ସହ ହ୍ୟାଣ୍ଡସେକ୍ ହେଲା। ଫନି ମୁକାବିଲାକୁ ନେଇ ନବୀନଙ୍କୁ ପ୍ରଶଂସା କଲେ।
ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा रही है। 12 लाख लोगों का शिफ्ट होना ये छोटी बात नहीं है जी, बहुत बड़ी बात होती है। उन्होंने थोड़ी तकलीफ झेल करके इस काम को किया, उसके कारण और जीवन बच गया।
ନିର୍ବାଚନ ରେଜଲ୍ଟ ଆସିଲା। ଦେଶରେ ମୋଦି ସୁନାମି, ଓଡ଼ିଶାରେ ନବୀନ ଲହର। ନବୀନ ମୋଦି ସମ୍ପର୍କରେ ଅନୁକୂଳ ପାଗ ସୃଷ୍ଟି କଲା। ନବୀନ ଦିଲ୍ଲୀ ଗସ୍ତ କରି ମୋଦିଙ୍କୁ ଭେଟିଲେ। ବିପୁଳ ବିଜୟ ପାଇଁ ଶୁଭେଚ୍ଛା ଜଣାଇ ଓଡ଼ିଶାର ଦାବି ରଖିଲେ।
I congratulated him on his electoral victory. I also requested him for special category status for Odisha.
ମୋଦିଙ୍କୁ ଭେଟିବା ସହ ନୀତି ଆୟୋଗ ବୈଠକରେ ସାମିଲ ହୋଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଥିଲେ। ଫୋକସ୍ ଷ୍ଟେଟ୍ କଥା କହିଥିଲେ। ଏହା ସହ ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ ନବୀନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ କେନ୍ଦ୍ରର ନୀତିକୁ ସମର୍ଥନ କରିଥିଲେ। ଏବେ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଏସବୁ ଘଟଣାବଳୀରୁ ଚର୍ଚ୍ଚା ହେଉଛି, ବିଜେପି ବିଜେଡି ମଧ୍ୟରେ ଦୂରତା କମୁଛି। Bureau report, Kalinga TV.
ନବୀନ ମୋଦି ସମ୍ପର୍କ ବଢ଼ୁଛି, ଗଠନମୂଳକ ସହଯୋଗ ବୋଲି କୁହାଯାଉଛି। କିନ୍ତୁ ଏ ପ୍ରକାରର ସ୍ଥିତିରେ ତଳସ୍ତରରେ କର୍ମୀଙ୍କ ଭୂମିକା କ'ଣ ରହିବ? ବିଶେଷ କରି ଆଗକୁ ଅଛି ପାଟକୁରା ନିର୍ବାଚନ। ଏ ନିର୍ବାଚନରେ ନବୀନ ମୋଦି ସମ୍ପର୍କର ପ୍ରଭାବ କିଭଳି ପଡ଼ିବ, କ'ଣ ପଡ଼ିବ?
ବାଟ ସାରା ଲୋକେ ବହୁତ ସ୍ନେହ ଶ୍ରଦ୍ଧା, ବହୁତ ସମ୍ବର୍ଦ୍ଧନା ଦେଇଛନ୍ତି। ଜଣାପଡ଼ୁଛି ଲୋକଙ୍କ ମନୋଭାବ ଯେ ଆଗାମୀ ଦିନରେ ପାଟକୁରାବାସୀ କ'ଣ କରିବେ। ଯିଏ ଦେଖିବ ସେ କହିବ ଯେ ପାଟକୁରାର ସ୍ଥିତି କ'ଣ, ଆଗାମୀ ଦିନରେ କ'ଣ ପାଟକୁରା ହେବା ପାଇଁ ଯାଉଛି।
ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ମୋ ସ୍ୱାମୀ, ସେ ଯେଉଁ ରଣକ୍ଷେତ୍ର ତିଆରି କରିଛନ୍ତି, ତାଙ୍କ କ୍ଷେତ୍ରଟା ହେଉଛି ବିରାଟ କ୍ଷେତ୍ର। ଆଉ ତାଙ୍କର ଯେତେକ ସୈନ୍ୟ ସାମନ୍ତ ଅଛନ୍ତି, ସେ ସବୁ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି। ଆଉ ସେମାନଙ୍କ ସାହାଯ୍ୟରେ ମୁଁ ନିଶ୍ଚିତ ବହୁ ଭୋଟରେ ଜିତିବି, ଏଇଟା ମୁଁ ଆଶା କରିଛି।
ଆଗକୁ ରହିଛି ପାଟକୁରା ନିର୍ବାଚନ। ଏଥିପାଇଁ ଦୁଇ ଦଳର ପ୍ରାର୍ଥୀ ରଣନୀତି ପ୍ରସ୍ତୁତରେ ଲାଗିଛନ୍ତି। ଦୁଇ ଦଳର ବରିଷ୍ଠ ନେତା ସେଠାରେ ଡେରା ପକାଇ ରହିଛନ୍ତି। ଲଢ଼େଇ ତୀବ୍ର ହେବ ବୋଲି ଅନୁମାନ କରାଯାଉଥିଲା।
How confident are you of winning Patkura and BJP?
I'm sure we'll do very well.
କିନ୍ତୁ ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଘୋଷଣା ପରେ ଏବେ ସାଧାରଣ ଲୋକଙ୍କ ମନରେ ଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ଫ୍ରେଣ୍ଡଲି ଫାଇଟ୍ ହେବ ନା ପ୍ରତିଦ୍ୱନ୍ଦିତାମୂଳକ ରାଜନୀତି ଦେଖିବାକୁ ମିଳିବ? ବିଜେପି କହିଛି ତଳ ସ୍ତରରେ ଦୃଢ଼ ଭାବେ ମୁକାବିଲା କରାଯିବ।
ପାଟକୁରା ଆଉ ବିଜେପୁର ଦୁଇଟା ଇଲେକ୍ସନ ଅଛି, ତାର ଇମ୍ପାକ୍ଟ କ'ଣ ରହିବ ସାର୍?
କିଛି ନାହିଁ, ଆମେ ଆରାମ ମାନେ ପୁରା ଦୃଢ଼ ଭାବରେ ଲଢ଼ିବୁ, କୌଣସି ପ୍ରକାର କମ୍ପ୍ରମାଇଜିଂ ନାହିଁ।
ନିର୍ବାଚନ ସମୟରେ ତୃଣମୂଳ ସ୍ତରରେ ଉଭୟ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେଲା। ବାକି ରହିଯାଇଥିଲା ପାଟକୁରା। ଏବେ ପାଟକୁରା ଲଢ଼େଇ ରୋଚକ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଗଠନମୂଳକ ସହଯୋଗ ଓ ଗଠନମୂଳକ ବିରୋଧ ଭଳି ସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ରାଜ୍ୟକୁ ମୌସୁମୀ ଛୁଇଁଥିବା ବେଳେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଛି।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବା ଲାଗି ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ବିଚାର ବିମର୍ଶ। ଯୋଗ ଦେଇଥିଲେ ସବୁ ଦଳର ବିଧାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବ। ସମ୍ଭାବ୍ୟ ବନ୍ୟା ଓ ମରୁଡ଼ି ପରିସ୍ଥିତି ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଛି। କୃଷି ବିଭାଗ ଆପାତକାଳୀନ ଖରିଫ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଗୁଆ ବିପର୍ଯ୍ୟୟ ସୂଚନା ପ୍ରଦାନ, ରିଲିଫ ଓ ଉଦ୍ଧାର, ପାନୀୟ ଜଳ ଯୋଗାଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି।
ଏଇଟାକୁ ପୁଣି ଆଗାମୀ ବର୍ଷ କିପରି ଭାବରେ ଠିକ୍ ଭାବରେ ମୁକାବିଲା କରାଯିବ ସେ ବାବଦରେ ବୈଠକ ହେଲା ଏବଂ ସମସ୍ତ ମେମ୍ବର୍ସ ମାନେ ତା ଦେହରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦିଗରେ ମେମ୍ବର୍ସ ମାନେ ତାଙ୍କର ପରାମର୍ଶ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ତାକୁ ଦେଖିବ।
ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ନିଜ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇଛନ୍ତି ଜନପ୍ରତିନିଧି। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ନରସିଂହ ମିଶ୍ର କହିଛନ୍ତି, ବୈଠକ ଚିରାଚରିତ ଢଙ୍ଗରେ ହୋଇଛି। ଏଥିରେ ଦିଆଯାଇଥିବା ଅଧିକାଂଶ ବିବରଣୀ ଭୁଲ। ଏଭଳି ଘଟଣା ଦୁର୍ଭାଗ୍ୟଜନକ।
ଯାହା ଲେଖିଛନ୍ତି ଅଧିକାଂଶ ଭୁଲ ଏବଂ ବୋଧହୁଏ ତଳ ସ୍ତରରୁ ଯେଉଁ ଅଫିସର ଅଛନ୍ତି କିମ୍ବା ତାଙ୍କର ଡିପାର୍ଟମେଣ୍ଟ ଭୁଲ ତଥ୍ୟ ଦେଉଛନ୍ତି, ଯେଉଁଟା କିଛି କରିନାହାନ୍ତି ତାକୁ କରିଛୁ ବୋଲି କହୁଛନ୍ତି କିମ୍ବା ଏଭଳି ଉତ୍ତର ଦେଉଛନ୍ତି ତାର କହୁଛି ନା ହଁରେ ଆସୁଛି ଉତ୍ତର ନା ନାଁରେ ଆସୁଛି। ଇଏ ଦୁର୍ଭାଗ୍ୟଜନକ।
ଫନି ବାତ୍ୟାରେ ବ୍ୟାପକ କ୍ଷତି ହେଇଥିଲା। ମୁଁ ଅନୁରୋଧ କରିଥିଲି କ୍ଷତିପୂରଣ ସାହାଯ୍ୟ ରାଶି ସରକାରୀ ଜାଗାରେ ଥିବା ବାସିନ୍ଦାମାନଙ୍କୁ ମିଳୁ, ଆଉ ଯେଉଁ ଘର ଭଙ୍ଗା ପଇସାଟା ଖୁବ୍ ଶୀଘ୍ର ଦିଆଯାଉ, ଆଉ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ। ମୋର ଆଶା ଅଛି ରାଜ୍ୟ ସରକାର ନିଶ୍ଚୟ ସବୁ କରିବେ।
ବନ୍ୟା ବିପତ୍ତି ଆଟଲାସକୁ ସଚିବାଳୟରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଟଲାସ ଦ୍ୱାରା ରାଜ୍ୟର ବନ୍ୟା ବିପତ୍ତି ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯିବ। ତା ସହ ମୁକାବିଲା କରିବାକୁ ଉପଯୁକ୍ତ ଯୋଜନା ଓ ପ୍ରସ୍ତୁତି କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଜିଲ୍ଲାପାଳ ସ୍ତରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଆଉ ଖୁବ୍ ଶୀଘ୍ର ସଚିବ ସ୍ତରରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ବି ଆରମ୍ଭ ହେଲାଣି। ସେପଟେ ଯେଉଁ ଜିଲ୍ଲାପାଳଙ୍କ ବଦଳି ହୋଇଛି, ସେଥିରୁ ଅଧିକାଂଶ କମ୍ ସମୟ ପାଇଁ ଗୋଟିଏ ଜିଲ୍ଲା ଦାୟିତ୍ୱ ରହିବା ପରେ ସେମାନଙ୍କ ବଦଳି ହୋଇଥିବା ନଜରକୁ ଆସିଛି।
ଜିଲ୍ଲାପାଳ ସ୍ତରରେ ଅଦଳବଦଳ ହେଲା। ଏବେ ଆଗକୁ ସଚିବ ସ୍ତରରେ ଅଦଳବଦଳ ନେଇ ଚର୍ଚ୍ଚା। ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ସୁରେନ୍ଦ୍ର କୁମାର ଏବେ ସରକାରୀ ବିଭାଗ ଦାୟିତ୍ୱକୁ ଆସିପାରନ୍ତି। ବର୍ତ୍ତମାନ ଗୃହ ସଚିବ ଓ ଉନ୍ନୟନ କମିଶନର ଦୁଇଟି ଦାୟିତ୍ୱରେ ଅଛନ୍ତି ଅସିତ ତ୍ରିପାଠୀ। ଜଣେ ଅଧିକାରୀ ଦୁଇଟି ଦାୟିତ୍ୱରେ ଥିବାରୁ ଏହି ସ୍ଥାନରେ କିଛି ପରିବର୍ତ୍ତନ ଅନୁମାନ କରାଯାଉଛି। ଏହାଛଡ଼ା ଯେଉଁ ସଚିବମାନେ 3ରୁ 4 ବର୍ଷ ହେବ ଗୋଟିଏ ପଦବୀରେ ଅଛନ୍ତି, ସେମାନଙ୍କ ବିଭାଗ ମଧ୍ୟ ବଦଳିପାରେ। ଖଣି ସଚିବ ରାଜକୁମାର ଶର୍ମା, ଜଳସେଚନ ସଚିବ ପ୍ରଦୀପ କୁମାର ଜେନା, ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭଥନନ, ଗ୍ରିଡକୋ ସିଏମ୍ଡି ତଥା ଶକ୍ତି ସଚିବ ହେମନ୍ତ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ସେପଟେ ଆଇପିଏସ୍ ସ୍ତରରେ ମଧ୍ୟ ଛୋଟ ଧରଣ ଅଦଳବଦଳ ସମ୍ଭାବନା ରହିଛି। ଅବସର ନେଇଛନ୍ତି ଡିଜି ପାହ୍ୟାର ଅଧିକାରୀ ଓଏସ୍ଆର୍ଟିସିର ଅଧ୍ୟକ୍ଷ ଓ ଏମ୍ଡି ଥିବା କେବି ସିଂ। ତାଙ୍କ ସ୍ଥାନରେ ଜଣକୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିବ। ବରିଷ୍ଠତା ଭିତରେ ବର୍ତ୍ତମାନର କମିଶନର ସତ୍ୟଜିତ ମହାନ୍ତିଙ୍କୁ ପଦୋନ୍ନତି ମିଳିପାରେ। ଯଦି ତାଙ୍କର ପଦୋନ୍ନତି ହୁଏ, ତେବେ ଟ୍ୱିନ୍ ସିଟିରେ ନୂଆ କମିଶନରଙ୍କୁ ନିଯୁକ୍ତି ମିଳିପାରେ। ସେପଟେ ଗତକାଲି ବଦଳିରୁ ଜଣାପଡ଼ିଛି, ଜିଲ୍ଲାପାଳଙ୍କ କାର୍ଯ୍ୟକାଳ କମି ଆସିଛି। ଖୁବ୍ କମ୍ ସମୟ ମଧ୍ୟରେ ଜିଲ୍ଲାପାଳଙ୍କ ବଦଳି ହୋଇଛି। ଫନି ସମୟରେ ଖୋର୍ଦ୍ଧାରୁ ଜିଲ୍ଲାପାଳ ହୋଇ ଆସିଥିଲେ ଭୂପେନ୍ଦ୍ର ସିଂ ପୁନିଆ। 2 ମାସ ଭିତରେ ତାଙ୍କ ବଦଳି ହୋଇଛି। ସେ ଏବେ ଓପେପା ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି ହୋଇଛନ୍ତି। ଫେବୃଆରୀ ମାସରେ ରାୟଗଡ଼ା ଜିଲ୍ଲାପାଳରୁ ବଦଳି ହୋଇ ଜଗତସିଂହପୁର ଜିଲ୍ଲାପାଳ ହୋଇଥିଲେ ଗୁହା ପୁନମ ତାପସ କୁମାର। ଏବେ 4 ମାସରେ ବଦଳି ହୋଇ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ହୋଇଛନ୍ତି। ଅରବିନ୍ଦ ଅଗ୍ରୱାଲ ଗତବର୍ଷ ଅଗଷ୍ଟରେ ପୁରୀରୁ ବଦଳି ହୋଇ କଟକ ଜିଲ୍ଲାପାଳ ହେଲେ, କିନ୍ତୁ ବର୍ଷେ ପୁରି ନାହିଁ, ପୁଣି ବଦଳି ହୋଇ ମିଶନ ଶକ୍ତି ନିର୍ଦ୍ଦେଶକ ହୋଇଛନ୍ତି। ପ୍ରେମଚନ୍ଦ୍ର ଚୌଧୁରୀ ଗତ ମେ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହେଲେ, କିନ୍ତୁ ଦେଢ଼ ମାସରେ ବଦଳି ହୋଇଗଲା। ସେ ଏବେ ବିଏମ୍ସି କମିଶନର ହୋଇଛନ୍ତି। ଫେବୃଆରୀ ମାସରେ ସମ୍ବଲପୁର ଜିଲ୍ଲାପାଳ ଥିବା ସମର୍ଥ ବର୍ମା ବଦଳି ହୋଇ ବିଏମ୍ସି କମିଶନର ହୋଇଥିଲେ, କିନ୍ତୁ 4 ମାସରେ ବଦଳିଲେ।
ସେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୋଇଛନ୍ତି। ଖୁବ୍ କମ୍ ସମୟ ବ୍ୟବଧାନରେ ଜିଲ୍ଲାପାଳଙ୍କ ବଦଳି ହୋଇଛି। Bureau report, Kalinga TV.
Mahanadi ଦେଶର ପ୍ରଦୂଷିତ ନଦୀ। ନମାମି ଗଙ୍ଗେ ଯୋଜନା ଭଳି ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରୟାସ କରାଯିବ ବୋଲି ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ବିଗତ ଦିନରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏ ପ୍ରସଙ୍ଗରେ ଏକାଧିକ ବାର ଲୋକସଭାରେ ସ୍ୱର ଉତ୍ତୋଳନ କରିଛନ୍ତି। ମହାନଦୀ ଅବବାହିକାରେ ଥିବା ବିଭିନ୍ନ ସହର ନର୍ଦ୍ଦମା ଜଳ ନଦୀରେ ମିଶୁଛି। କେବଳ ସେତିକି ନୁହେଁ, ହସ୍ପିଟାଲରୁ ନିର୍ଗତ ଅପରିଷ୍କାର ପାଣି ସହ ଅଳିଆ ଆବର୍ଜନା ଗଦା ହେଉଛି ମହାନଦୀରେ। ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏଥିପାଇଁ ଜନସଚେତନତା ସୃଷ୍ଟି ସହ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ଦାବି ରଖିଛନ୍ତି।
ଆମେ ବିଗତ 20 ବର୍ଷ ହେଲା ମହାନଦୀର ପ୍ରଦୂଷଣ ସମ୍ପର୍କରେ ମୁଁ ବିଶେଷ ଭାବରେ ପାର୍ଲାମେଣ୍ଟରେ ଏକଥାକୁ ବାରମ୍ବାର ଉଠେଇଛି। ହୀରାକୁଦ ଜଳଭଣ୍ଡାର ପାଖରୁ ଆରମ୍ଭ କରି ଯେଉଁ ଇଣ୍ଡାଲର ଯେଉଁ ବର୍ଜ୍ୟ ଜଳ ସେ କାରଖାନାର ଯାଉଛି ଏବଂ ବାଟସାରା ଯେତେ ସହର ରହିଲା ସେ ସବୁର ମଇଳା ଆବର୍ଜନା ପାଣି ମଧ୍ୟ ମହାନଦୀ ଭିତରକୁ ଯାଉଛି। ସହରମାନଙ୍କରେ ସେ ପ୍ରକାରର ପ୍ଲାଣ୍ଟ ବସାଇବା ଦରକାର, ବିଶୋଧନ କରିକି ଜଳ ଛାଡ଼ିବା ଦରକାର ଏବଂ ସେଥିପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି। ଆମର ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ଦିଗରେ ଟିକେ ଅଧିକ ମନୋନିବେଶ କରିବା ଆବଶ୍ୟକ ହେଉଛି।
ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାରେ କମ୍ ରେଜଲ୍ଟ ପାଇଁ ସରକାର କାରଣ ଦର୍ଶା ନୋଟିସ୍ ଜାରି କରିଥିବା ବେଳେ ଏବେ କମ୍ ଉପସ୍ଥାନ ପାଇଁ ପ୍ରାଥମିକ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ବନ୍ଦ ହେବ 10%ରୁ କମ୍ ଉପସ୍ଥାନ ଥିବା 966ଟି ସ୍କୁଲ। ଏହାସହ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ପରିବହନ ଖର୍ଚ୍ଚ।
ବନ୍ଦ ହେବ 966ଟି ପ୍ରାଥମିକ ସ୍କୁଲ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966 ସ୍କୁଲ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସବୁ ସ୍କୁଲର ପିଲାଙ୍କ ପାଇଁ ନିକଟବର୍ତ୍ତୀ ସ୍କୁଲରେ ପାଠ ପଢ଼ିବା ବ୍ୟବସ୍ଥା କରାଯିବ। ଯଦି ସମ୍ପୃକ୍ତ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ଘରଠାରୁ 1 କିଲୋମିଟରରୁ ଅଧିକ ଦୂର ହୋଇଥାଏ, ତେବେ ସେମାନଙ୍କ ପରିବହନ ଖର୍ଚ୍ଚ ବହନ କରିବେ ସରକାର। ଏ ବାବଦରେ ଅଭିଭାବକଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର ହେବ। ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ପରିବହନ ଖର୍ଚ୍ଚ। 75% ଉପସ୍ଥାନ ଥିବା ପିଲାମାନଙ୍କୁ ମାସକୁ 600 ଟଙ୍କା ମିଳିବ। ସେହିପରି 50ରୁ 74% ଉପସ୍ଥାନ ପାଇଁ ମାସିକ 400 ଏବଂ 30ରୁ 49% ପାଇଁ 300 ଟଙ୍କା ମିଳିବ। ତେବେ 30% ଉପସ୍ଥାନ ଥିବା ପିଲାଙ୍କ ପାଇଁ ପରିବହନ ଖର୍ଚ୍ଚ ଆଦୌ ଦିଆଯିବ ନାହିଁ।
ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ।
ବନ୍ଦ ହେବାକୁ ଥିବା 966 ସ୍କୁଲର ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବ। ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଥିବେ, ସେଠାରେ ସେମାନଙ୍କୁ ବଦଳି କରାଯିବ। ସେଭଳି ସମ୍ପୃକ୍ତ ସ୍କୁଲରେ କାର୍ଯ୍ୟ କରୁଥିବା ପାଚିକାମାନଙ୍କ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପାଚିକାମାନଙ୍କ କଥା ଚିନ୍ତା କରୁନି, ସେମାନେ କ'ଣ କରିବେ? ସେମାନେ ଯେଉଁମାନେ, ସେମାନେ ତ ହଇରାଣ ହେଇଯିବେ, କାରଣ ବଡ଼ ସ୍କୁଲରେ ମିଶିଲେ ସେମାନେ ପାଚିକାମାନେ ଅଛନ୍ତି, ଏଠି ଏମାନେ କ'ଣ କରିବେ?
ମାନେ ସେ ସମ୍ପର୍କରେ ଚିନ୍ତା କରାଯାଉଛି, ବିଚାର କରାଯାଉଛି କ'ଣ କରାଯାଇପାରିବ।
ପୂର୍ବରୁ ମାଟ୍ରିକ ପରୀକ୍ଷାରେ ଶୂନ ରେଜଲ୍ଟ ହୋଇଥିବା 82ଟି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ଉପସ୍ଥାନ କମ୍ ରହୁଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। Bureau report, Kalinga TV.
ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ବସିବ। ଏଥିରେ ଜୟନାରାୟଣ ମିଶ୍ରଙ୍କୁ ବିଧାୟକ ଦଳ ନେତା ଚୟନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୈଠକରେ ଯୋଗଦେବା ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜ ପାଣ୍ଡେ ଏବଂ ପ୍ରଭାରୀ ଅରୁଣ ସିଂ। ସେହିପରି ଦଳର ସାଂଗଠନିକ ପୁନର୍ଗଠନ ନେଇ ଆସନ୍ତାକାଲି ବି ବୈଠକ ବସିବ।
ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। ବଛାଯିବେ ବିଧାୟକ ଦଳ ନେତା। ବିଧାୟକ ଦଳ ନେତା ହିଁ ହେବେ ବିରୋଧୀ ଦଳ ନେତା। ବୈଠକରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ସାଂସଦ ସରୋଜ ପାଣ୍ଡେ ଓ ପ୍ରଭାରୀ ଅରୁଣ ସିଂ। ବିଧାୟକ ଦଳ ନେତା ରେସ୍ରେ ଆଗରେ ଅଛନ୍ତି ବିଧାୟକ ଜୟନାରାୟଣ ମିଶ୍ର।
ସେ ଚତୁର୍ଥ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ। ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦ ମିଳିବାର ସମ୍ଭାବନା ଅଧିକ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପାଇଁ ମୋହନ ମାଝୀ ଓ ବିଷ୍ଣୁ ସେଠୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ମୋହନ ମାଝୀ ତୃତୀୟ ଥର ଓ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି।
उड़ीसा के हितों के लिए जो लड़ाई लड़े, उनकी आवाज़ उठाए, ऐसा व्यक्तित्व की का चयन होगा और बाकी विधायक दल जो में जो विधान हमारे माननीय विधायक जी लोग हैं, वह नेता का चुनाव करेंगे। हमारे ऑब्जर्वर के रूप में सरोज पांडे जी आ रही हैं और पार्टी की राष्ट्रीय महामंत्री हैं, सांसद है और उसमें विधायकों को बुलाया गया है और उसके बाद नेता का चुनाव होगा।
ଆମେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ ଆଉ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଯାହା ଆମର ଭୂମିକା ରହିବ ସେୟା ହିଁ କରିବୁ। ଏପର୍ଯ୍ୟନ୍ତ ମୋତେ କୁହାହେଇନାହିଁ କି ମୁଁ କିଛି ପ୍ରକାଶ କରିନାହିଁ। ଆସନ୍ତାକାଲି ଯେତେବେଳେ ବୈଠକ ହେବ, ମୋତେ ପଚାରିଲେ ମୋର ମତାମତ ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ମତାମତ ଦେଇନାହିଁ କି ମୋତେ କୌଣସି ମତାମତ ପାଇଁ ପଚାରି ନାହିଁ। ମୁଁ ଫିଟ୍ ଅଛି, ଫିଟ୍ ଅଛି, ଦେଖୁଛନ୍ତି ତ, ଫିଟ୍ ଅଛି ପୁରା।
ରାଜ୍ୟ ବିଜେପିରେ ସାଂଗଠନିକ ପୁନର୍ବିନ୍ୟାସ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏଥିପାଇଁ ବିଜେପିର ଜିଲ୍ଲା ସଭାପତି, ବିଧାୟକ ଓ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ଓଡ଼ିଶା ବିଜେପିର ସଦସ୍ୟତା ଅଭିଯାନକୁ ଆଗକୁ ନେବା ପାଇଁ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅନନ୍ତ ନାୟକଙ୍କୁ ପ୍ରଭାରୀ ଓ ପୂର୍ବତନ ସଂଗଠନ ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କୁ ସହ ପ୍ରଭାରୀ ଦାୟିତ୍ୱ ମିଳିଛି। ବର୍ତ୍ତମାନ ରାଜ୍ୟ ବିଜେପିର ସଦସ୍ୟ ସଂଖ୍ୟା 36 ଲକ୍ଷ ଥିବାବେଳେ ଏହାକୁ 45 ଲକ୍ଷରେ ପହଞ୍ଚାଇବାକୁ ଦଳ ଲକ୍ଷ୍ୟ ରଖିଛି। ସଦସ୍ୟତା ସଂଗ୍ରହ କାର୍ଯ୍ୟ ସରିବା ପରେ ପ୍ରଥମେ ମଣ୍ଡଳ ସଭାପତି ନିର୍ବାଚନ ହେବ। ଏହାପରେ ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତିଙ୍କୁ ନିଯୁକ୍ତ କରାଯିବ। ବସନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ ସରୁଥିବାରୁ ନୂଆ ସଭାପତି ରେସ୍ରେ ଅଛନ୍ତି କେଭି ସିଂଦେଓ ଓ ଜୁଏଲ ଓରାମ।
ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଆସନ୍ତାକାଲି ଜିଲ୍ଲାର ସଦସ୍ୟତା ପ୍ରଭାରୀ, ସହପ୍ରଭାରୀମାନଙ୍କୁ ମଧ୍ୟ ଡକାହେଇଛି, MLA କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଡକାହେଇଛି, MP କ୍ୟାଣ୍ଡିଡେଟ୍ମାନଙ୍କୁ ଏବଂ ଏମ୍ପିମାନଙ୍କୁ ମଧ୍ୟ ଡକାହେଇଛି ଏବଂ ଆଗାମୀ ଦିନରେ 10 ଲକ୍ଷ ନୂଆ ଭୋଟ ଆପଣଙ୍କର ସଦସ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ 2009 ନିର୍ବାଚନରେ ବିଜେପିରୁ 6 ଜଣ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014ରେ 10 ଜଣ ବିଧାୟକ ଓ 2019ରେ 23 ଜଣ ବିଜେପି ବିଧାୟକ ବିଜୟୀ ହୋଇଛନ୍ତି। ପୂର୍ବରୁ ସବୁବେଳେ କଂଗ୍ରେସକୁ ବିରୋଧୀ ଦଳ ନେତା ଆସନ ମିଳିଥିଲା। ହେଲେ ପ୍ରଥମ ଥର ପାଇଁ ବିଜେପିକୁ ବିରୋଧୀ ଦଳ ନେତା ଆସନ ମିଳିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଫିସରଙ୍କୁ ନବୀନଙ୍କ ଗୁରୁ ମନ୍ତ୍ର। ନବୀନ କହିଛନ୍ତି, ମୋର କାର୍ଯ୍ୟଦକ୍ଷତା ରିପୋର୍ଟ ଜନତା ଲେଖୁଛନ୍ତି, ମୁଁ ଆପଣଙ୍କ କାର୍ଯ୍ୟଦକ୍ଷତା ରିପୋର୍ଟ ଲେଖୁଛି। ଜନତାଙ୍କ ପାଖରେ ଉଭୟ ଉତ୍ତରଦାୟୀ ରହିବା। ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରି କହିଛନ୍ତି, ରୋଗୀ ସେବାରେ ସନ୍ତୁଷ୍ଟ କି ନାହିଁ ସେ କଥା ସ୍ୱାସ୍ଥ୍ୟ ବିଭାଗ ଜାଣୁଛି କି? ଗାଡ଼ି ଚଳାଇବା ଲାଇସେନ୍ସ ନେଲା ବେଳେ କ'ଣ ଘଟୁଛି ତାହା ପରିବହନ ବିଭାଗ ବୁଝୁଛି ତ? ସବ୍ ରେଜିଷ୍ଟ୍ରାର ଅଫିସରେ କ'ଣ ଚାଲୁଛି? ସବୁ ଅଫିସ ଲୋକଙ୍କ ପଇସାରେ ଚାଲୁଛି, ସେମାନେ ଅଫିସ କାମରେ ସନ୍ତୁଷ୍ଟ ତ? ସେହିପରି 5T ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। 5Tର କାର୍ଯ୍ୟକାରିତାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଦାରଖ କରିବ। ଅଫିସରଙ୍କୁ ସେ ଅଷ୍ଟ୍ରେଲିଆ, ସାଉଥ କୋରିଆ, ସିଙ୍ଗାପୁରର ଉଦାହରଣ ଦେଇଛନ୍ତି। ସେହିପରି ସରକାରୀ ଅଫିସ ସମୟକୁ ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ହେବ। ମଧ୍ୟାହ୍ନ ଭୋଜନ ପାଇଁ ଦିନ 1:30ରୁ 2ଟା ଯାଏ ଧାର୍ଯ୍ୟ କରାଯାଇଛି। ସେହିପରି ଦ୍ୱିତୀୟ ଶନିବାର ସହ ଚତୁର୍ଥ ଶନିବାର ମଧ୍ୟ ସରକାରୀ ଅଫିସ ଛୁଟି ରହିବ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV senior correspondent.
Totally services, government will have a paradigm shift more and more towards self-certification. We will trust the goodness of the people lead to transformation. Our development authorities, do we know how the hallmark of good current governance is citizen satisfaction? And frankly, you will agree there is a huge scope for improvement. What is the level of satisfaction?
Department take feedback from young people, get licenses. Thousands of people go to Tehsil. I wanted to look at all services from the citizen's point of view. This will be monitored regularly by my office. Mr. Pandian, I wanted to see to that.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ବିଭିନ୍ନ ସରକାରୀ ଅଫିସରଙ୍କୁ, ମୁଖ୍ୟ କଥା ହେଉଛି ଏ କଥା କୁହାଯାଇପାରିବ ଯେ ପୁରା ଆକ୍ସନ୍ ମୋଡ୍ରେ ନବୀନ ସରକାର ରହିଛି ଏଇ ପାଳିର, ବିଶେଷ କରି କୁହାଯାଇପାରିବ ପ୍ରଥମରୁ ଯେଉଁ ପ୍ରକାରର ଆଗ୍ରେସିଭନେସ୍ ରହିବା କଥା ବୋଧହୁଏ ତାକୁ କୁହାଯାଇପାରିବ, ତାକୁ ରଖିବା ପାଇଁ ନବୀନ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ଆଗେ ମନ୍ତ୍ରୀ ମାନଙ୍କର ତାଙ୍କର କଣ ରହୁଛି ପ୍ରତି ମାସର କାର୍ଯ୍ୟ, ସେ ବାବଦରେ ରିପୋର୍ଟ ମାଗିଛନ୍ତି। ପ୍ରତି ମାସର ପ୍ରଥମ ସପ୍ତାହରେ ସବୁ ମନ୍ତ୍ରୀ ମାନେ ତାଙ୍କର କଣ ମାସକ ଭିତରେ କାମ କଲେ ସେ ରିପୋର୍ଟ ସିଏମ କୁ ଦେବେ, ଚିଫ ମିନିଷ୍ଟରଙ୍କ ଅଫିସକୁ ଦେବେ। ଏବେ ଆଜି ଯୋଉ ଡେଭଲପମେଣ୍ଟ ହେଇଛି ଯଦି ତାକୁ ଦେଖିବା ତାହେଲେ ଗୋଟେ କଥା ସ୍ପଷ୍ଟ ହଉଛି, କେବଳ ମନ୍ତ୍ରୀ ମାନେ ନୁହେଁ, ଯୋଉମାନେ ସରକାରଙ୍କର ଉତ୍ତରଦାୟିତ୍ୱ ନିଭେଇବା କଥା, ଯୋଉମାନେ ସରକାରୀ ଅଧିକାରୀ ରହିଲେ ସେମାନେ ପ୍ରକୃତରେ ଲୋକଙ୍କ ପାଖରେ ମଧ୍ୟ ଉତ୍ତରଦାୟୀ। ତ ସେ ଦୃଷ୍ଟିରୁ ସେମାନଙ୍କର ଯୋଉ କାମ ରହୁଛି ସେ ଠିକ ଭାବରେ ହଉଛି କି ନାହିଁ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଆଉ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରକୃତ ପକ୍ଷେ ଲୋକଙ୍କ ପାଇଁ ଯୋଉ ସେବା ଯୋଗାଇ ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ରାଜସ୍ୱ ବିଭାଗ ପର୍ଯ୍ୟନ୍ତ, ସେଇ ବିଭାଗରେ କଣ ସବୁ ଘଟୁଛି ତା ଅଫିସର ମାନେ ଜାଣୁଛନ୍ତି କି, ଏକଥା ସେ ପ୍ରଶ୍ନ ପଚାରିଛନ୍ତି। ଯଦି ଆମକୁ ଆମେ ଏକ୍ଜାମ୍ପଲ ହିସାବରେ ନବା ତାହେଲେ ସ୍ୱାସ୍ଥ୍ୟ ବିଭାଗ କଥା ପଚାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଯୋଉ ମେଡିକାଲ ରହିଛି, ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଲୋକେ ସେଥିରେ ସନ୍ତୁଷ୍ଟ କି, ଏ କଥା ବିଭାଗ କେବେ ଖବର ନେଇଛି କି, ଏ କଥା ଆଜି ମୁଖ୍ୟମନ୍ତ୍ରୀ ଅଫିସର ମାନଙ୍କୁ ପଚାରିଛନ୍ତି। ତା ସହିତ ଯଦି ଦେଖିବା ତହସିଲ ଅଫିସରେ ପ୍ରତ୍ୟେକ ଦିନ ଲୋକେ ଯାଉଛନ୍ତି ତହସିଲ ଅଫିସକୁ ନିଜର କାମ କରିବା ପାଇଁ। ସେଠି ଆପଣଙ୍କର ଯଦି ଦେଖିବା ବିଭିନ୍ନ ସାର୍ଟିଫିକେଟଠୁ ଆରମ୍ଭ କରିକି ଇନକମ ସାର୍ଟିଫିକେଟଠୁ ଆରମ୍ଭ କରିକି ଯୋଉ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଲୋକମାନେ ତହସିଲ ଅଫିସ କି ଯାଉଛନ୍ତି, କିନ୍ତୁ ସେଠି ଯୋଉ ସୁବିଧା ପାଇବା କଥା ଲୋକେ ପାଉଛନ୍ତି କି, ଏ କଥା ବିଭାଗ ପାଖରେ ଖବର ଅଛି କି ଏ ବାବଦରେ?
ମାନେ ମୁଖ୍ୟତଃ ଏଇ ପ୍ରଶ୍ନ ଗୁଡ଼ିକ ଉଠାଯାଇଛି ପ୍ରୀତିକାନ୍ତ, ଯେ ବିଶେଷ କରି ଯେମିତି ତାର ଏକ୍ଜାମ୍ପଲ ବା ଦୃଷ୍ଟାନ୍ତ ହିସାବରେ ଗୋଟିଏ ଗୋଟିଏ ନିଆଯାଇପାରିବ ସ୍ୱାସ୍ଥ୍ୟ ବିଭାଗ କଥା, ପରିବହନ ବିଭାଗ କଥା ଏବଂ ଯେମିତି ସବ୍ ରେଜିଷ୍ଟର ଅଫିସ କଥା ମଧ୍ୟ ଉଠେଇଛନ୍ତି। ତେଣୁ ଏଇ ଅଫିସ ଗୁଡ଼ିକରେ ମୁଖ୍ୟତଃ ଦୁର୍ନୀତିର ପରାକାଷ୍ଠା ରହୁଛି ବୋଲି ଏ ପ୍ରକାରର ଗୋଟେ ପ୍ରକାରର ସନ୍ଦେଶ ଯିବା ପାଇଁ ମାନେ ଲକ୍ଷ୍ୟ ରହିଛି କି, ଗୋଟେ ପ୍ରକାର ସନ୍ଦେଶ ଇଙ୍ଗିତ ଦେଇଛନ୍ତି କି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଆଜିର ବୈଠକରେ ଗୋଟେ କଥା ସ୍ପଷ୍ଟ ଭାବରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଡାଇରେକ୍ସନ ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟେ କଥା ସ୍ପଷ୍ଟ ହଉଛି ଯେ ଲୋକଙ୍କ ସହିତ ପ୍ରଶାସନ ଯୋଡି ହଉ, ଲୋକଙ୍କ ପାଇଁ କାମ କରୁ, ଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଯୋଉ ରହିଛି ଆଜି ନିର୍ଦ୍ଦେଶନାମା ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ କଥା ସ୍ପଷ୍ଟ ଭାବରେ ଆସୁଛି।
ସେଇଥିପାଇଁ 5T ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ନିଶ୍ଚିତ ଭାବରେ ଯୋଉ 5T ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସାରିବା ପାଇଁ ଯୋଉ କଥା ପଞ୍ଚମ ପାଳି ଭାବରେ ସରକାର ଆସିବା ପରେ ସେ ଗୋଟିଏ କଥା ଫୋକସ କରି ଆସୁଛନ୍ତି କି ନିର୍ଦ୍ଦିଷ୍ଟ ସମୟ ଭିତରେ ଡେଡଲାଇନ ଭିତରେ କାମ ହଉ, ଗୋଟେ ସାର୍ଟିଫିକେଟ ଲୋକକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ମିଳୁ। ଯୋଉ କଥାକୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବରିଷ୍ଠ ଅଧିକାରୀ ମାନେ ବିଭାଗୀୟ ସଚିବ ମାନଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି ଏଇ କଥା ଉଠେଇଛନ୍ତି। ତ କୋଉଠି ନା କୋଉଠି ଗୋଟେ ସିଧାସଳଖ ବାର୍ତ୍ତା ଦବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଲୋକେ ଏକଥା ବି କହିଛନ୍ତି ଲୋକେ ତାଙ୍କ ରିପୋର୍ଟ ଲେଖୁଛନ୍ତି, ସିଏ ଅଫିସରଙ୍କ ରିପୋର୍ଟ ଲେଖିବେ ବା ଅଫିସରଙ୍କ ରିପୋର୍ଟ ଦେଖିବେ। ତ କୋଉଠି ନା କୋଉଠି ଲୋକଙ୍କ ସହିତ ନିଜକୁ ଯେଭଳି ସରକାରୀ ପ୍ରଶାସନିକ କଳ ଯୋଡିବା କଥା ସେଭଳି ଯଦି କୋଉ ସରକାରଙ୍କ ସାମ୍ନାକୁ ଆସୁ। ଆଉ ଯୋଉ 5T କଥା ଉଠେଇଛନ୍ତି, ଯୋଉ ଟେକ୍ନୋଲୋଜି କଥା କୁହନ୍ତୁ, ଟାଇମ କଥା କୁହନ୍ତୁ, ଏ କଥା ଇଏ ସମସ୍ତ କଥାକୁ ବର୍ତ୍ତମାନ ଚିଫ ମିନିଷ୍ଟର ଅଫିସ ତଦାରଖ କରିବ। ତ କୋଉଠି ନା କୋଉଠି ଲାଗୁଛି, କାରଣ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସଚିବ ମାନଙ୍କୁ ଏଇ ଯୋଉ ଡାଇରେକ୍ସନ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ଏଥିରୁ ଗୋଟେ କଥା ସ୍ପଷ୍ଟ ମାନେ ସାମ୍ନାକୁ ଆସୁଛି ଯେ କି ଏଇ ଯୋଉ କଥା ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବା ଡାଇରେକ୍ସନ ଦଉଛନ୍ତି, ଏଥିରୁ ଜଣା ପଡୁଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୋଡରେ।
ତ ଜନତା ଅଫିସରଙ୍କ କାମରେ ସନ୍ତୁଷ୍ଟ ନା ନାହିଁ, ଏବଂ ଯଦି ସନ୍ତୁଷ୍ଟ ନାହାନ୍ତି, ଯେଉଁ ପ୍ରଶ୍ନଗୁଡ଼ିକ ଜନତାଙ୍କ ମନରେ ଉଠିଛି ସେଇ ପ୍ରଶ୍ନଗୁଡ଼ିକ ନବୀନ ମାନେ ଅଫିସରଙ୍କ ସାମ୍ନାରେ ରଖିବାକୁ ପ୍ରଚେଷ୍ଟା କରିଛନ୍ତି। ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଜନତାଙ୍କର ଯେଉଁ ଜନସାଧାରଣଙ୍କ ଉନ୍ନତି ପାଇଁ ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ଉତ୍ତରଦାୟୀ ରହିଛନ୍ତି, ସରକାର ଉତ୍ତରଦାୟୀ ରହିଛନ୍ତି, କିଭଳି ତାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ କିଭଳି ଢଙ୍ଗରେ ବିଶେଷ କରି ମାନେ ଯେଉଁଥିପାଇଁ ଏକ୍ଜାମ୍ପଲ୍ ମଧ୍ୟ ଦୃଷ୍ଟାନ୍ତ ଦେବାକୁ ସେ ଚାହିଁଛନ୍ତି ଯେ ସିଙ୍ଗାପୁର, ଅଷ୍ଟ୍ରେଲିଆରେ କିଭଳି ଭାବରେ କାର୍ଯ୍ୟ ଚାଲିଛି ସେଇ କାର୍ଯ୍ୟଧାରା ଆପଣେଇବା ପାଇଁ, ତା ସହିତ 5T ଉପରେ ଗୁରୁତ୍ୱାରୋପ କରିବା ପାଇଁ ନବୀନ ସବୁ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା ରହିଥିବାରୁ। ରାଜନଗରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଉତ୍ତେଜନା ବୃଦ୍ଧି। ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ଏନେଇ ଦୋକାନ ବଜାର ବନ୍ଦ ସହ ପ୍ରତିବାଦ ମଧ୍ୟ କରାଯାଇଛି। ବିଜୁ ସ୍ମୃତି ସଂସଦ ପରିସରରେ ଥିବା ପ୍ରତିମୂର୍ତ୍ତିକୁ କୌଣସି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ଉତ୍ତେଜନା ଦେଖାଦେବା ପରେ ସ୍ମୃତି ସଂସଦ ପରିସରକୁ ପ୍ରଶାସନ ନିଜ କବ୍ଜାକୁ ନେଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ରାଜନଗର ଥାନାରେ ତିନିଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଦାବି କରିଛି।
ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ମୂର୍ତ୍ତିକି ବିଜୁ ସ୍ମୃତି ସଂସଦ ପରିସରରେ ଭଙ୍ଗାଯାଇଛି। ବହୁ ଅସାମାଜିକ କାର୍ଯ୍ୟକଳାପ ସେ ସ୍ମୃତି ସଂସଦ ଭିତରେ ହେଉଛି। ରାଜନଗରର ସମସ୍ତ ସାଧାରଣ ଜନତା, ବିଜୁ ଜନତା ଦଳ, ବିଭିନ୍ନ ଅନୁଷ୍ଠାନ, ବଣିକ ସଂଘ ତରଫରୁ ଆଜିର ଏ
ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ସେଟା ବିଜୁବାବୁଙ୍କ ନାମରେ ନାମିତ କରାଯାଇକରି ଶିଶୁ ବିଜୁ ପଟ୍ଟନାୟକ ପାର୍କ କରାଯାଉ।
ରିପୋର୍ଟ ରିସିଭ୍ ହେଇଛି ଏବଂ ରିପୋର୍ଟ ରିସିଭ୍ ହେଲା ପରେ ଆମର ଡାଏରୀ ଏଣ୍ଟ୍ରି ହେଇଛି। ଏନକ୍ୱାରି ନିଶ୍ଚିତ ଚାଲିବ ଏବଂ ଯାହା ଯାହା ହେଇଛି ଏଟା ନିଶ୍ଚିତ ଗୋଟେ ସମ୍ମାନର କଥା।
ଯୁକ୍ତ ଦୁଇ କଳା ପରୀକ୍ଷା ଫଳରେ ତ୍ରୁଟି ଅଭିଯୋଗ ନେଇ ଉତ୍ତେଜନା। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ ଯୁକ୍ତ ଦୁଇ କଳାରେ ଇଚ୍ଛାଧୀନ ବିଷୟ ସଂସ୍କୃତ ରଖିଥିବା 25 ଜଣ ଛାତ୍ରଛାତ୍ରୀଙ୍କ ଫଳାଫଳ ଫେଲ୍ ଆସିଛି। ସଂସ୍କୃତ ପରୀକ୍ଷାରେ ସେମାନେ ଅନୁପସ୍ଥିତ ଥିବାରୁ ଫେଲ୍ ହୋଇଛନ୍ତି। ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ କହିଛନ୍ତି ସେମାନେ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ, ଏହାକୁ ନେଇ ସେମାନେ କଲେଜ ଅଧ୍ୟକ୍ଷାଙ୍କୁ ଘେରିଥିଲେ। ଏନେଇ ଅଧ୍ୟକ୍ଷା କହିଛନ୍ତି ମୂଲ୍ୟାୟନରେ ତ୍ରୁଟି ରହିଯାଇଛି, ଏନେଇ କାଉନସିଲ୍ ସହ ଯୋଗାଯୋଗ କରାଯିବ।
ଏମନି ବହୁତ ମନ ଦୁଃଖ ହେଉଛି ଏବଂ ଘର ଗାର୍ଡ଼ିଆନ୍ ମାନେ ବି ବହୁତ ମନ ବ୍ୟସ୍ତ କରୁଛନ୍ତି।
ଅସୁବିଧାଟା କ'ଣ ହେଇଛି? କୋଉଠି ଅସୁବିଧା?
ଅପସନାଲ୍ ସାଂସ୍କ୍ରିଟର ଲେଖୁଛି କି ଆମେ ଆବସେଣ୍ଟ ଅଛୁ ବୋଲି।
ଆମେ ଯେତେ ଜଣ ବି ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପରୀକ୍ଷା ଦେଇଥିଲୁ, ସେଇ ସବଜେକ୍ଟରେ ପରୀକ୍ଷା ଫଳରେ ଦର୍ଶାଯାଇଛି ଯେ ଆମେମାନେ ଅନୁପସ୍ଥିତ ଅଛୁ। କଲେଜର ଭୁଲ ଥାଉ କିମ୍ବା ବୋର୍ଡ଼ର ବି ଭୁଲ ଥାଉ, ଆମେ ଚାହୁଁଛୁ ଯେ ତୁରନ୍ତ କିଛି ପଦକ୍ଷେପ ନିଆଯାଉ।
ଆମ କଲେଜରୁ କୌଣସି ଅସୁବିଧା ନାହିଁ, ସେଇଟା କାଉନସିଲର ଡ୍ୟୁଟି ଆଉ council will be responsible for this. କାହିଁକି ମାନେ ରେଜଲ୍ଟଟା ଆସିନି ସେମାନଙ୍କର, ଆମେ କାଉନସିଲକୁ ଜଣେଇ ଦେଇଛୁ।
ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯାଉଛି ଫୁଲୁରି ତେଲ। ଅନବସର ପଞ୍ଚମୀ ତିଥିରେ ଅଣସର ଘରେ ବିଶ୍ରାମ ନେଉଥିବା ଶ୍ରୀ ବିଗ୍ରହଙ୍କ ଅଙ୍ଗରେ ଜ୍ୱରର ଉପଶମ ପାଇଁ ଫୁଲୁରି ତେଲ ଲାଗି କରୁଛନ୍ତି ସେବାୟତ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଛି। ଘଣା ରାଶି ପେଡ଼ା ତେଲ, ସୁଗନ୍ଧିତ ଧଳା ଫୁଲ, ବର୍ଷ ତମାମ ମିଳୁଥିବା ଋତୁକାଳୀନ ଫୁଲ ଏବଂ ପ୍ରାୟ 24 ପ୍ରକାର ଉପାଦାନରେ ଏହାକୁ ପ୍ରସ୍ତୁତ କରାଯାଇଛି। ଗତବର୍ଷ ହେରା ପଞ୍ଚମୀ ତିଥିରୁ ମାଟି ତଳେ ପୋତାଯାଇଥିବା କୁଡ଼ୁଆକୁ ଦେବସ୍ନାନ ପୂର୍ଣ୍ଣିମା ଦିନ କଢ଼ାଯାଇ ଏହି ତେଲ ପ୍ରସ୍ତୁତ ହୋଇଥାଏ। ପ୍ରାଚୀନ ଆୟୁର୍ବେଦ ଶାସ୍ତ୍ର ସହ ସମ୍ପୃକ୍ତ ଥିବା ଏହି ପରମ୍ପରାରେ ଫୁଲୁରି ତେଲରେ କ୍ରମେ ଚେରମୂଳି ସହ ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟ ମିଶାଯାଇଥାଏ। ଅମୁଣିଆ ହୋଇ ପ୍ରସ୍ତୁତ ଦୁଇ କୁଡ଼ୁଆ ଫୁଲୁରି ତେଲକୁ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଛି। ସେପଟେ ମହାପ୍ରଭୁ ଅଣସର ଘରେ ଥିବାରୁ ଚଳଚଞ୍ଚଳ ବ୍ରହ୍ମଗିରି ଅଲାରନାଥ ପୀଠ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀଜୀଉ ଅଣସରେ ଥିବାବେଳେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚମ ଦିନରେ ଆଜି ରାଶି ତେଲର ବ୍ୟବସ୍ଥା ମାଲିସ କରାଯାଇଥାଏ। ଆଜି ଏଇ ଯେଉଁ ରାଶି ତେଲ, ୟାର ମାହାତ୍ମ୍ୟ ହେଉଛି ଯେ ବଡ଼ ଓଡ଼ିଆ ମଠରେ ଏଇ ବର୍ଷେ ତଳୁ ଏ ରାଶି ତେଲର ପ୍ରସ୍ତୁତି ହେଇଛି। ଏଇ ମାଟି ତଳେ ପୋତା ଯାଇଥାଏ, ବିଭିନ୍ନ ସୁବାସିତ ଜିନିଷ ତା ଭିତରେ ପଡ଼ିଥାଏ। ସେ ମାଟି ତଳୁ ଆଜି ବାହାରେ ଏବଂ ବାହାରିକିରି ଗାର୍ଦ ଘରେ ଆଜି ଶ୍ରୀମନ୍ଦିରରେ ଜମା ହେବ ଏବଂ ପଟିଦିଅଙ୍କର ମଧ୍ୟାହ୍ନ ଭୋଜନ ସରିସାରିଲା ପରେ ମହାପ୍ରଭୁଙ୍କର ଅଣସର ଦ୍ୱାର, ବେହରଣ ଦ୍ୱାର ଫିଟିବ ଏବଂ ସମସ୍ତ ଦୈତାପତିମାନେ ତା ଭିତରେ ପ୍ରବେଶ କରିବେ। ତାପରେ ରୂପା ପିଙ୍ଗଣ ଦେହରେ ସେ ଢଳା ହେବ। ପତି ମହାପାତ୍ର ସେବାୟତ ତାଙ୍କୁ ସଂସ୍କାର କରିବେ। କରିସାରିଲା ପରେ ସମସ୍ତ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଦେହରେ ତାକୁ ମାଲିସ କରିବେ। ମାଲିସ କରିସାରିଲା ପରେ ମହାପ୍ରଭୁଙ୍କର ଆଜିଠୁ ଜ୍ୱରର ଟିକେ ଉପଶମର ବ୍ୟବସ୍ଥା ଆରମ୍ଭ ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ପଲ୍ଲବ କରାଯିବ ଓଷ। ଓଷ ସରିଲା ପରେ ମହାପ୍ରଭୁଙ୍କର ଦଶମୂଳ, ଏ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଚାଲିବ।
ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ଜୋକା ପକାଯାଉଛି। ଜୋକା ଦ୍ୱାରା ରଥର ବିଭିନ୍ନ ଗୟଳ, ଦଣ୍ଡା ଓ ଅଖକୁ ବାନ୍ଧେଣୀ କରାଯାଇଥାଏ। ନନ୍ଦିଘୋଷ ରଥର 16, ତାଳଧ୍ୱଜର 16, ଦର୍ପଦଳନ ରଥର 12ଟି ଜୋକା ଲାଗିଥାଏ। ସେହିପରି ରଥଖଳାରେ 14 ନାହାକା କାମ ବି ଚାଲିଛି। 4 ନାହାକା ଉପରେ 6 କାଠ ବୁଲି 14 ନାହାକା ବସିବ। ଏଥିସହ ନନ୍ଦିଘୋଷ ରଥର ଜଗତପୃଷ୍ଠ ଶ୍ରେଣୀ କାମ ମଧ୍ୟ ଆରମ୍ଭ ହୋଇଛି। ରଥଖଳାରେ ରଥ ନିର୍ମାଣ ନେଇ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ ଆଉ ମାତ୍ର ଖୁବ୍ କମ୍ ଦିନ ବାକି ଥିବା ବେଳେ ରଥ ଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶେଷ କରି ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ତତ୍ତ୍ୱାବଧାନରେ ରଥର ସହଯୋଗୀ ମହାରଣା, ଭୋଇ ସେବକ, ରୂପକାର, ଚିତ୍ରକାର ସମସ୍ତେ ରଥ କାର୍ଯ୍ୟରେ ଲାଗିଛନ୍ତି ଏବଂ ରଥର ବର୍ତ୍ତମାନ ଉପରିଭାଗ କାର୍ଯ୍ୟ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟ ଚାଲିଛି ଏବଂ କ'ଣ ଆଉ ଆଗାମୀ ଦିନରେ କରାଯିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣବାବୁ। କଳିଙ୍ଗଟିକୁ ସ୍ୱାଗତ କରୁଛୁ। କ'ଣ କହିବେ, ବର୍ତ୍ତମାନ କ'ଣ କାମ ଚାଲିଛି ଆଜି ଦିନରେ?
ଆଜି ଆମର ଜୋକା ବାଡ଼ିଆ ସରିଯାଉଛି, ଚାରିପଟେ ରଥ ଜୋକା ବାଡ଼ିଆ ସରିଯାଉଛି ଆଜି। ତାପରେ ଆମର 14 ନାକା କାମ ଆରମ୍ଭ ଚାଲିଛି। 14 ନାକା କାମ ଆରମ୍ଭ ଚାଲିଲେ ତାପରେ ଭୂଇଁ ପଡ଼ିବ, ଆଉ କ'ଣ ଏମିତି ଅଛି କାମ, ଆଉ କ'ଣ।
ଯେହେତୁ କମ୍ ଦିନ, ଆପଣ କ'ଣ ଓଭର ଟାଇମ୍ କରୁଛନ୍ତି ନା ଯେମିତି ନିୟମିତ କାମ କରୁଥିଲେ ସେମିତି କରୁଛନ୍ତି?
ନାଇଁ, ଆମର ଓଭର ଟାଇମ୍ ଦରକାର ପଡ଼ିଲେ ଆମେ ମନକୁ କହିବୁ ଓଭର ଟାଇମ୍ ଦରକାର, କାରଣ ପାଗ ମେଘ ତ ଯେଉଁ ପ୍ରକାର ହେଉଛି, କାନି ମୁଣ୍ଡ ଠିକ୍ ରହୁନି। ତେଣୁ ସେ ବାଟେ ଯଦି କିଛି ଅସୁବିଧା ପଡ଼େ ତେବେ ଆମେ ତାକୁ ଓଭର ଟାଇମ୍ ଅଫିସରେ କହିବୁ, ଆଉ କ'ଣ।
ଆପଣ ମଧ୍ୟ ଚିଠି ଲେଖିଥିଲେ ମନ୍ଦିର ପ୍ରଶାସନକୁ ଓଭର ଟାଇମ୍ କରିବା ପାଇଁ।
ସେ ଯେଉଁ ଲେଖିଥିଲେ ସେ 2 ଦିନ ପାଇଁ କଲେ। ଏ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଚାରି ନାକା ଡେରା ବାସକା ସେ 2 ଦିନ ପାଇଁ କରିଥିଲେ।
ହଁ, ବର୍ତ୍ତମାନ କ'ଣ ସେଇ 2 ଦିନ ଓଭର ଟାଇମ୍ କରିଥିଲେ ଆପଣ?
ନା, ସେଇ ଦିନଟା ଆମେ ଓଭର ଟାଇମ୍ ହେଇକି ଚାରି ନାକା ଉଠିଛୁ।
ଏବେ ଯେହେତୁ ପାଗ ମୌସୁମୀ ଆସିଯାଇଛି, ବର୍ଷା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତ କାମ ଠିକ୍ ସମୟରେ ମହାପ୍ରଭୁଙ୍କ ଆଶୀର୍ବାଦ
ମହାପ୍ରଭୁଙ୍କର କାମ ଠିକ୍ ସମୟରେ ନିଶ୍ଚୟ ସରିବ, ବର୍ଷା ହଉ ଖରା ହଉ। ତେଣୁ ଆମକୁ ଓଭର ଟାଇମ୍ ଦରକାର ପଡ଼ିଲେ ଆମେ ଓଭର ଟାଇମ୍ କରିବାକୁ ପଡ଼ିବ।
ପାଣିପାଗକୁ ଦୃଷ୍ଟିରେ ରଖି ଯଦି ଆବଶ୍ୟକ ପଡ଼େ ତେବେ ମହାରଣା ମାନେ ଓଭର ଟାଇମ୍ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଲେଖି ଜଣାଇବେ। ମୋଟାମୋଟି ଆମେ କହିପାରିବା ରଥ କାର୍ଯ୍ୟ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇଛି। ରଥଖଳାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। 10 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 4 ଜଣ ଗିରଫ ହୋଇଛନ୍ତି। ଏକ କାରକୁ ଅବକାରୀ ବିଭାଗ ପିଛା କରିବା ପରେ ଏହି ଗଞ୍ଜେଇକୁ ଟିଟିବୁରିରୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗୋଟିଏ ଟ୍ରକ୍ ଓ ଗୋଟିଏ କାର୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ବିଶ୍ୱକପ୍ କ୍ରିକେଟରେ ଦେଖିବାକୁ ମିଳିଲାନି ଟିମ୍ ଇଣ୍ଡିଆର ବ୍ୟାଟିଂ ଜଲବା। ସାଉଥମ୍ପଟନରେ ଫେଲ୍ ମାରିଲା ବିରାଟ ଆଣ୍ଡ କୋର ବ୍ୟାଟିଂ ଲାଇନ୍। ଆଫଗାନିସ୍ତାନ ବିପକ୍ଷରେ 224ରୁ ଅଧିକ ରନ୍ ଟପି ପାରିଲାନି ବିରାଟ ଆଣ୍ଡ କୋ। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 224 ରନ୍ କରିବାକୁ ସକ୍ଷମ ହୋଇଛି ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆର 225 ରନ୍ର ଟାର୍ଗେଟକୁ ପିଛା କରୁଛି ଆଫଗାନିସ୍ତାନ। ତେବେ ଦଳୀୟ ସ୍କୋର 20 ରନ୍ ହୋଇଥିବା ବେଳେ ପ୍ରଥମ ୱିକେଟ୍ର ପତନ ହୋଇଛି। 10 ରନ୍ କରି ମହମ୍ମଦ ଶାମିଙ୍କ ଶିକାର ହୋଇଛନ୍ତି ହଜରତୁଲ୍ଲା ଜଜାଇ। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରେ ପ୍ରଥମ ଝଟକା ଦେଇଥିଲା ଆଫଗାନିସ୍ତାନ। ଦଳୀୟ ସ୍କୋର ମାତ୍ର 7 ରନ୍ ଥିବାବେଳେ ହୋଇଥିବା ବେଳେ ରୋହିତ ଶର୍ମାଙ୍କ ୱିକେଟ୍ ହରାଇଥିଲା ଭାରତ। ମୁଜିବୁର ରହମାନଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ୍ ଫେରିଥିଲେ ଓପନର ରୋହିତ ଶର୍ମା। ଏହାପରେ କିଛି ସମୟ ପାଇଁ ପାଳି ସମ୍ଭାଳିଥିଲେ ଲୋକେଶ ରାହୁଲ, ଅଧିନାୟକ ବିରାଟ କୋହଲି। ଦଳୀୟ ସ୍କୋର 64 ରନ୍ ବେଳେ ଖରାପ ସଟ୍ ଖେଳି ମହମ୍ମଦ ନବୀଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଲୋକେଶ ରାହୁଲ। ସେପରି 29 ରନ୍ କରି ପ୍ୟାଭିଲିୟନ୍ ଫେରି ଯାଇଥିଲେ ବିଜୟ ଶଙ୍କର। ତେବେ ଅଧିନାୟକ ବିରାଟ କୋହଲି ଓ କେଦାର ଯାଦବଙ୍କ ଅର୍ଦ୍ଧଶତକ ଯୋଗୁଁ ଦଳର ସମ୍ମାନ ରହିପାରିଥିଲା। କୋହଲି 67 ରନ୍ କରିଥିବା ବେଳେ ଯାଦବ 52 ରନ୍ କରିଥିଲେ। ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଚାଲିଛି ମୁକାବିଲା। କଳିଙ୍ଗ ଟିଭି କ୍ରିକେଟ କୁଇଜ୍ ପ୍ରତିଯୋଗିତାର ଆଜିର ପ୍ରଶ୍ନ ଥିଲା, ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆରେ ଭାରତର ଅଧିନାୟକ କିଏ ଥିଲେ? ସଠିକ୍ ଉତ୍ତର ହେଲା ସି ମହେନ୍ଦ୍ର ସିଂ ଧୋନି। ପ୍ରଥମ ବିଜେତା ହେଉଛନ୍ତି କଟକ ଜିଲ୍ଲା ଚୌଦ୍ୱାର ସାଲ ଗାଁର ଦିନେଶ କୁମାର ବେହେରା। ସେହିପରି ବୋଲଗଡ଼ କୋଟାସିଂହାର ଆଦିତ୍ୟ ନାରାୟଣ ଜଟି ହୋଇଛନ୍ତି ଦ୍ୱିତୀୟ ବିଜେତା। ଆଉ ତୃତୀୟ ବିଜେତା ହେଉଛନ୍ତି ପିପିଲିର ନବକିଶୋର ରାଉତ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା।
କମୁଛି କି ବିଜେଡି ବିଜେପି ମଧ୍ୟରେ ଦୂରତ୍ୱ? ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନଙ୍କ ସମର୍ଥନ ଘୋଷଣା ନେଇ ରାଜନୀତିରେ ହଲଚଲ। ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଲେ ବୈଷ୍ଣବ, କହିଲେ ଓଡ଼ିଶା ପ୍ରଗତି ପାଇଁ କାମ କରିବେ। ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ପହଞ୍ଚିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ରାଜ୍ୟ ପ୍ରଭାରୀ। ବିଧାୟକ ଦଳ ନେତା ରେସ୍ରେ ଆଗରେ ଜୟନାରାୟଣ ମିଶ୍ର। ଦଳର ସାଂଗଠନିକ ପୁନର୍ଗଠନ ନେଇ ମଧ୍ୟ ହେବ ଆଲୋଚନା। ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। ବନ୍ଦ ହେବ 10%ରୁ କମ୍ ଉପସ୍ଥାନ ଥିବା 966 ପ୍ରାଥମିକ ସ୍କୁଲ। 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟରେ ପଢ଼ିବେ ଛାତ୍ରଛାତ୍ରୀ। ପରିବହନ ଖର୍ଚ୍ଚ ଦେବେ ସରକାର। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ସମ୍ଭାବ୍ୟ ବନ୍ୟା ମରୁଡ଼ି ପରିସ୍ଥିତି ମୁକାବିଲା ନେଇ ଆଲୋଚନା। ଆପାତକାଳୀନ ଖରିଫ ଫସଲ ଯୋଜନା କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟା ବିପତ୍ତି ଆଟଲାସ ଉନ୍ମୋଚିତ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ବିଭିନ୍ନ ସ୍ଥାନରେ ବର୍ଷା। 24 ଘଣ୍ଟା ଭିତରେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନ ବିପକ୍ଷରେ ଦେଖିବାକୁ ମିଳିଲାନି ଟିମ୍ ଇଣ୍ଡିଆର ବ୍ୟାଟିଂ ଜଲୱା। ବିରାଟ କୋହଲି ଓ କେଦାର ଯାଦବଙ୍କ ଅର୍ଦ୍ଧଶତକ ଯୋଗୁଁ ରହିଲା ସମାନ। ଦେଖିବାକୁ ମିଳିଲାନି ବାକି ବ୍ୟାଟ୍ସମ୍ୟାନଙ୍କ ଦମ୍। 225 ରନ୍ର ଟାର୍ଗେଟକୁ ପିଛା କରୁଛି ଆଫଗାନିସ୍ତାନ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।